ଧରାପୃଷ୍ଠରେ ମା ଜଗତଜନନୀ। ଚାଲିଛି ମାଙ୍କ ନବଦିନାତ୍ମକ ପୂଜା। ମା ପାଇଁ ସାଜସଜା ମଧ୍ୟ ବେଶ ଚମତ୍କାର। ତେବେ ଏହି ସାଜସଜା ମଧ୍ୟରେ ମନ ମୋହୁଛି ଗୁପଚୁପ ପେଣ୍ଡାଲ। ଆପଣ ଭାବୁଥିବେ, ଗୁପଚୁପ ପେଣ୍ଡାଲ, ଗୁପଚୁପରେ ବି ପେଣ୍ଡାଲ ହୁଏ? ହଁ, ଦେଖନ୍ତୁ ଦୃଶ୍ୟକୁ, କିପରି ସତସତିଆ ଗୁପଚୁପରେ ତିଆରି ହୋଇଛି ମା ଦୁର୍ଗାଙ୍କ ପେଣ୍ଡାଲ। ପ୍ରାୟ 1 ଲକ୍ଷ ଗୁପଚୁପ ବ୍ୟବହାର କରାଯାଇଛି ଏହି ପେଣ୍ଡାଲରେ। ଏହି ପେଣ୍ଡାଲଟି ବେହାଲା ନୂତନ ଦଳ କ୍ଲବ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପେଣ୍ଡାଲଟିର ନିଆରା ଥିମ୍ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ପେଣ୍ଡାଲର ପ୍ରବେଶ ଗେଟରେ ଏକ ବଡ଼ ଟୋକେଇରେ ଗୁପଚୁପ ଖିଆଯାଉଥିବା ପାତ୍ରକୁ ସଜାଯାଇଛି।
बहुत सुंदर है, बहुत सुंदर है थीम, बहुत सुंदर, वेरी नाइस, ऑसम, मतलब बेस्ट।
बहुत पसंद है, डेलिसी है, it's a must have.
ତେବେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ପେଣ୍ଡାଲ ଆଉ ତାଙ୍କ ମଧ୍ୟରେ କମ୍ପିଟିସନ୍ ଏଥର ଦୁର୍ଗାପୂଜାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେଥିମଧ୍ୟରୁ କୋଲକାତାର ପ୍ରସିଦ୍ଧ ଗୁପଚୁପ ଦ୍ୱାରା ଡେକୋରେଟ୍ ହୋଇଥିବା ପେଣ୍ଡାଲ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରୁଛି। ପେଣ୍ଡାଲଟିର ଚତୁଃପାର୍ଶ୍ୱରେ ଗୁପଚୁପ ସହ ଖଟା ପାଣି ରଖାଯାଇ ସଜାଯାଇଛି। ଖାଲି ସେତିକି ନୁହେଁ, ବେଲଣା ପଟା ଆଉ କାଠି ମଧ୍ୟ ରଖାଯାଇଛି। ପେଣ୍ଡାଲର ଗୋଟିଏ ଗୋଟିଏ ସ୍ଥାନରେ ଖଞ୍ଜା ଖଞ୍ଜା ହୋଇ ଠୋଲା ମଧ୍ୟ ରଖାଯାଇଛି।
बहुत पसंद है, रोज ही खाते हैं पुचका। हमारे अमरतला गली में बहुत अच्छा मिलता है और ये आपका पैंडल भी बहुत सुंदर है।
बहुत पसंद है पुचका मेरे को और ये मेरा थीम बहुत अच्छा लगा।
ଆଉ ଏକ ବଡ଼ ଗୁପଚୁପ ମଧ୍ୟରେ ପୂଜା ପାଉଛନ୍ତି ମା ଦୁର୍ଗା। ମାଙ୍କ ପ୍ରତିମାକୁ ଦିଆଯାଇଛି ଏକ ସାଧାରଣ ମହିଳାଙ୍କ ରୂପ। ଏ ନିଆରା ପ୍ରୟାସ ଆଉ ଏ ନିଆରା ଥିମ୍ ସତରେ ଦେଖଣାହାରୀଙ୍କୁ ଟାଣି ନେଉଛି ପେଣ୍ଡାଲକୁ। କୋଲକାତାରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।